Hello friends, good morning, welcome back to my YouTube channel Sanju Vlog। ଆଜି ଆମେ ଜାଣବା କି ବୌଦ୍ଧ ରୁ ଟିଟିଲାଗଡ଼ କେନ୍ତି ଯାଇ ପାରମା। ବୌଦ୍ଧ ରୁ ଡାଇରେକ୍ଟ ଟ୍ରେନ୍ ନାଇନ ଟିଟିଲାଗଡ଼ କେ, ତ ଆମେ ସୋନପୁର ଯାଇ ପାରମା କି ବଲାଙ୍ଗୀର ଯାଇ ପାରମା, ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରମା। ତ ଚାଲୁନ୍, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। ବୌଦ୍ଧ ରୁ ଡାଇରେକ୍ଟ ଟ୍ରେନ୍ ନାଇନ ଟିଟିଲାଗଡ଼ କେ, ତ ଆମେ ବୌଦ୍ଧ ରୁ ବଲାଙ୍ଗୀର କେ କେନ୍ କେନ୍ ଟ୍ରେନ୍ ଯାଉଛେ ପହିଲା ଦେଖମା, ତାରପରେ ଆମେ ଦେଖମା କି ବଲାଙ୍ଗୀର ରୁ ଟିଟିଲାଗଡ଼ କେ କେନ୍ କେନ୍ ଟ୍ରେନ୍ ଯାଉଛେ। ତ ଚାଲ ଦେଖ ଫ୍ରେଣ୍ଡସ୍, ବୌଦ୍ଧ ରୁ ଡାଇରେକ୍ଟ ଟ୍ରେନ୍ ନାଇନ ଟିଟିଲାଗଡ଼ କେ, ସେଥିଲାଗି ମୁଇଁ ଇନେ ବୌଦ୍ଧ ରୁ ସିଧା ବଲାଙ୍ଗୀର କେ ଇନେ ସର୍ଚ୍ଚ କରମି। ଦେଖ, ଆମର ବୌଦ୍ଧ ରୁ ବଲାଙ୍ଗୀର କେ ଏଇ ସବୁ ଯାକ ଟ୍ରେନ୍ ଯାଉଛେ, ଯେନ୍ଟା ଏ ଭିତରୁ ଯୁଡ଼େ ୱିକଲି ଯାଉଛେ ଆଉ ତିନିଟା ଡେଲି ରନ୍ କରୁଛେ। ଦେଖ, ଇଏ ଯାଉଛେ ପ୍ରତ୍ୟେକ ସୋମବାର ସକାଳ 7 ବଜେ ଯାଉଛେ ଆଉ 9ଟା 35ରେ ପହଞ୍ଚୁଛେ ବଲାଙ୍ଗୀର ଜଙ୍କସନ୍କେ, ଯେନ୍ଟାକି ବୌଦ୍ଧରୁ ବଲାଙ୍ଗୀର ହେଲା। ଇଏ ହଉଛେ ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ୍, ଟ୍ରେନ୍ ନମ୍ବର 18313 ହେଲା। ତାରପରେ ଗୋଟେ ଡେଲି ଯାଉଛେ, ଏଇଟା ପ୍ରତ୍ୟେକ ଦିନ 12 ବଜେ ଗଲେ 2ଟା 25ରେ ପହଞ୍ଚୁଛେ। ଇଏ ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍। ତାର ଟ୍ରେନ୍ ନମ୍ବର ଦେଖ, 12894 ହେଲା। ଦେଖିଲ, ତାପରେ ଅଛି ଆଉ ଗୋଟେ ଯେନ୍ଟାକି ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ ଯାଉଛେ। ଇଏ ଡେଲି ଟ୍ରେନ୍ ନୁହେଁ, ଏଇଟା ଓନ୍ଲି ୱିକଲି ଟ୍ରେନ୍ ଏଇଟା। ଇଏ ଦେଖ, ବୌଦ୍ଧ ସମ୍ବଲପୁର ଏକ୍ସପ୍ରେସ୍, ଟ୍ରେନ୍ ନମ୍ବର ଦେଖ 18312। ଇଏ 12ଟା 15ରେ ଗଲେ 3ଟାରେ ପହଞ୍ଚୁଛେ। ଆର୍ ଗୋଟେ ଯେନ୍ଟାକି ଅଛି ତଳେ, ସରି, ଆଉ ଦୁଇଟା ଅଛି ତଳେ ଆମର ଡେଲି ବାଲା, ଯେନ୍ଟାକି ପୁରୁଣା କଟକ ବଲାଙ୍ଗୀର ପାସେଞ୍ଜର, ଏଇଟା ଡେଲି ରନ୍ କରୁଛେ। ଆର୍ ଇଏ 1:38ରେ ଗଲେ 4ଟା 30ରେ ପହଞ୍ଚୁଛେ। ଟ୍ରେନ୍ର ନମ୍ବର ଦେଖନ୍, 58306। ତାପରେ ଗୋଟେ ପୁରୁଣା କଟକ ବଲାଙ୍ଗୀର ପାସେଞ୍ଜର ଟ୍ରେନ୍, ଏଇଟା କ୍ୟାନସେଲ୍ ଲେଖୁଛେ, କିନ୍ତୁ ଏଇଟା ଚାଲବା। ଆର୍ ଦେଖ, ପୁରୁଣା କଟକ ବଲାଙ୍ଗୀର ପାସେଞ୍ଜର, ଇଏ 9ଟା 50ରେ ରାତି ବାହାରିଲେ ବୌଦ୍ଧରୁ 11ଟା 55ରେ ପହଞ୍ଚୁଛେ ଆମର ବଲାଙ୍ଗୀର ରେଲୱେ ଷ୍ଟେସନରେ। ଇଏ 58308 ହେଉଛି ଟ୍ରେନ୍ର ନମ୍ବର। ଇଏ ଡେଲି ରନ୍ କରୁଛେ। ଫ୍ରେଣ୍ଡସ୍, ଇନୁ ତିନିଟା ଡେଲି ରନ୍ କରୁଛେ ବୌଦ୍ଧରୁ ବଲାଙ୍ଗୀର, ଆଉ ୱିକଲି ଦୁଇଟା ରନ୍ କରୁଛେ। ତ ଏଇଟା ଦେଖିଲା ଆମେ ବୌଦ୍ଧରୁ ବଲାଙ୍ଗୀର ଯେନ୍ଟାକି ଆମେ ଯିବାର ଥିଲା। ଦେଖ ଫ୍ରେଣ୍ଡସ୍, ବୌଦ୍ଧରୁ ଡାଇରେକ୍ଟ ଟ୍ରେନ୍ ନାଇନ ଟିଟିଲାଗଡ଼କେ, ସେଥିଲାଗି ମୁଇଁ ବୌଦ୍ଧରୁ ବଲାଙ୍ଗୀର ଯିବାକେ କହିଲି। ଆଉ ତା ସହିତ ବଲାଙ୍ଗୀରରୁ ଏବେ ଦେଖମା ଟିଟିଲାଗଡ଼କେ କେନ୍ କେନ୍ ଟ୍ରେନ୍ ଅଛେ। ଦେଖ, ଏଇଠି ବଲାଙ୍ଗୀର ଜଙ୍କସନ୍କୁ ଆଉ ଟିଟିଲାଗଡ଼ ଜଙ୍କସନ୍। ଦେଖ, ଏଇ ସବୁ ଯାକ ଟ୍ରେନ୍ ଯାଉଛେ ବଲାଙ୍ଗୀରରୁ ଟିଟିଲାଗଡ଼, ପାଖାପାଖି 15ଟା ଜାଗା ଯାଉଛେ। ହେଲା, କେନ୍ ଟ୍ରେନ୍ କେତେବେଳେ ଯାଉଛି ଦେଖ। ଇନେ ପହିଲା ଦେଖମା ଗୋଟେ ଡେଲି ଯାଉଛି କେତେଟା। ଦେଖ, ଏ ପହିଲା ଗୋଟେ ଅଛି ଡେଲି, ଆହୁରି ତଳେ ଆଉ ଗୋଟେ ଅଛି, ଇଏ ବି ଯାଉଛି ଡେଲି। ଆଉ ତଳେ ଏଇନେ ଆହୁରି ତିନିଟା ଯାଉଛି ଡେଲି। ଦେଖ, ଇଏ ବି ଡେଲି ଯାଉଛି, ଇଏ ବି ଡେଲି ଯାଉଛି, ପାଞ୍ଚଟା ହେଇଗଲା। ହେଲା, ପାଞ୍ଚଟା ଡେଲି ଯାଉଛି। ତାପରେ ଆର କେତେଟା ଅଛି ଦେଖମା। ଇନେ ଆହୁରି ଦୁଇଟା ଅଛି, ଦେଖ, ଇଏ ବି ଯାଉଛି ଡେଲି, ଇଏ ବି ଆଉ ଗୋଟେ ଯାଉଛି। ଦେଖ, ପାଖାପାଖି 5 3 8ଟା ହେଲା, ଆଠଟା ଟ୍ରେନ୍ ଯାଉଛେ ଡେଲି। ଆର୍ ଏନେ ତାପରେ ୱିକଲି କେତେଟା ଯାଉଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟା ଟ୍ରେନ୍ ଯାଉଛେ ୱିକଲି, ଆଉ ପାଖାପାଖି ଆଠଟା ଟ୍ରେନ୍ ଯାଉଛେ ଡେଲି, ବୁଝିଲ? ଏବେ କେନ୍ ଟ୍ରେନ୍ କେତେବେଲେ ଅଛି ଦେଖ। ପହିଲା ଯେନ୍ଟାକି ଗୋଟେ ଅଛେ ଡେଲି ବାଲା, ଦେଖ, 12:30 ବଜେ ରାତି ବାହାରିଲେ ଆଉ 1:30ରେ ପହଞ୍ଚାଉଛେ, 1:25ରେ ପହଞ୍ଚାଉଛେ ବଲାଙ୍ଗୀର ଜଙ୍କସନ୍ରୁ ଟିଟିଲାଗଡ଼କେ, ବୁଝିଲ? ତାପରେ 133 ହେଉଛି ଟ୍ରେନ୍ର ନମ୍ବର। ଟ୍ରେନ୍ର ନାଁ ବି ଜାଣିଦିଅ, ଆଲାପୁଜା ଏକ୍ସପ୍ରେସ୍, ବୁଝିଲ? ତାପରେ ଦେଖ, ୟଶବନ୍ତପୁର ୱିକଲି ଏକ୍ସପ୍ରେସ୍, ଏ ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଦିନ ଯାଉଛେ, 1 ବଜେ ଯାଉଛେ ଆଉ 2ଟା 20ରେ ପହଞ୍ଚାଉଛେ। ଏ ଟ୍ରେନ୍ର ନମ୍ବର ଦେଖ, 18111, ବୁଝିଲ? ତାପରେ ଧରତୀ ଆବା ଏସି ସୁପରଫାଷ୍ଟ ଏକ୍ସପ୍ରେସ୍, ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ ଯାଉଛି। ଇଏ 1:15ରେ ଯାଉଛେ, 2ଟା 20ରେ ପହଞ୍ଚାଉଛେ। ଟ୍ରେନ୍ ନମ୍ବର ଦେଖ, 22837। ତା ତଳେ ଆଉ ଗୋଟେ ଅଛି, ପ୍ରତ୍ୟେକ ସପ୍ତାହ ରବିବାର ଯାଉଛି ଏଇଟା, 1:15ରେ ଗଲେ 2ଟା 20ରେ ପହଞ୍ଚାଉଛେ, SMVT Bengaluru weekly express, ବୁଝିଲ? ଏ ଟ୍ରେନ୍ର ନମ୍ବର ବି ଦେଖ, 18637। ଏ ଗୋଟେ ଫ୍ରେଣ୍ଡ ଅନୁମାନ କର, ଏନେ ଚାରିଟା ଯାକ ୱିକଲି ଟ୍ରେନ୍ ଯାଉଛେ, ସେ ଗୋଟେ ଟାଇମ୍ରେ ଯାଉଛି। ଦେଖ, 1:15ରେ ଯାଉଛି ଆର୍ ଗୋଟେ ଟାଇମ୍ରେ ବି ପହଞ୍ଚାଉଛି। ଏ ସବୁ ଯାକ ଦେଖ, ଗୋଟେ ଶୁକ୍ରବାର ଯାଉଛେ, ଗୋଟେ ମଙ୍ଗଳବାର ଯାଉଛେ, ଗୋଟେ ରବିବାର ଯାଉଛେ, ଗୋଟେ ଶନିବାର ଯାଉଛେ। ଏବେ ଦେଖମା ଏଇଟା ଯେନ୍ଟାକି ରବିବାର ଯାଉଛେ, ବୁଝିଲ? SMVT Bengaluru superfast express ଏଇଟା ଦେଖିଲା, ଏଇଟା ତ ଦେଖିଲା ଆମେ 183 18637 ହେଉଛି ଟ୍ରେନ୍ ନମ୍ବର। ସେ ସେମ୍ ଟାଇମ୍ରେ ଯାଉଛେ ଆଉ ସେମ୍ ଟ୍ରେନ୍ର ନାଁ ବି। ତାପରେ ଦେଖ, ଆଉ ଗୋଟେ ଅଛି, ସପ୍ତାହକୁ ଦୁଇଥର ଯାଉଛି, 1:15ରେ ବି ଯାଉଛେ, 2:20ରେ ପହଞ୍ଚାଉଛେ, ବୁଝିଲ? SMVT Bengaluru superfast express ସପ୍ତାହକୁ ଦୁଇଥର ଯାଉଛେ, ସୋମବାର ଆଉ ବୁଧବାର। ଟ୍ରେନ୍ ନମ୍ବର ଦେଖ, 12835। ଆଉ ଗୋଟେ ଦେଖ, ଶୁକ୍ରବାର ଦିନ। ଆଉ ଗୋଟେ ଦେଖ, ପ୍ରତ୍ୟେକ ସପ୍ତାହ ଗୁରୁବାର ଦିନ ଯାଉଛେ 1:15ରେ, ମାନେ 1:15ରେ ଯାଉଛେ, 2:20ରେ ପହଞ୍ଚାଉଛେ। ତମ୍ବାରାମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ 12376 ହେଉଛି ଟ୍ରେନ୍ର ନମ୍ବର। ଆଉ ଗୋଟେ ଦେଖ, 20861 ଟ୍ରେନ୍ର ନମ୍ବର, ଯେନ୍ଟାକି 8:45ରେ ବାହାରିଲେ, 3:45ରେ ବାହାରିଲେ 4:45ରେ ପହଞ୍ଚଉଛି ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ପ୍ରତ୍ୟେକ ସପ୍ତାହ ଇଏ ଯାଉଛେ ଗୁରୁବାର ଦିନ। ତାପରେ ଦେଖ, 12994 ହେଉଛି ଟ୍ରେନ୍ ନମ୍ବର, ଗାନ୍ଧୀଧାମ ୱିକଲି ଏକ୍ସପ୍ରେସ୍। ଏଇଟା 3:45ରେ ଗଲେ 4:45ରେ ପହଞ୍ଚାଉଛି। ପ୍ରତ୍ୟେକ ସପ୍ତାହ ଇଏ ଯାଉଛେ ମଙ୍ଗଳବାର ଦିନ, ବୁଝିଲ? ତାପରେ ଦେଖ, 22827 ହେଉଛି ଟ୍ରେନ୍ ନମ୍ବର। ଇଏ ବି 3:45 ଯାଉଛି ଆଉ 4:45ରେ ପହଞ୍ଚାଉଛି। ଇଏ ଯାଉଛେ ଡେଲି, ଇଏ ଯାଉଛେ ୱିକଲି, ପ୍ରତ୍ୟେକ ସପ୍ତାହ ସୋମବାର ଦିନ ଯାଉଛେ, ଯେନ୍ଟାକି ସୁରତ ପୁରୀ ST superfast, ବୁଝିଲ? ତାପରେ ଦେଖ, 18425 ଅଛି ଟ୍ରେନ୍ର ନମ୍ବର। ଇଏ ଯାଉଛେ 4:20ରେ ଆଉ 5:30ରେ ପହଞ୍ଚାଉଛି। ଡେଲି ରନ୍ କରୁଛି ଇଏ ପୁରୀ ଦୁର୍ଗ ଏକ୍ସପ୍ରେସ୍। ଆଉ ଗୋଟେ ଦେଖ, ସପ୍ତାହକୁ ଦୁଇଥର ଯାଉଛେ, ମଙ୍ଗଳବାର ଗୋଟେ ଯାଉଛି, ଶୁକ୍ରବାର ଗୋଟେ ଯାଉଛେ। 7:05 ବଜେ ସକାଳୁ ସକାଳୁ ଯାଉଛେ ଆଉ 8ଟାରେ ପହଞ୍ଚାଉଛେ। ଗୋଟେ ଘଣ୍ଟା ଲାଗୁଛେ, ମାନେ 55 ମିନିଟ୍ ଲାଗୁଛେ। ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ 20823 ହେଉଛି ଟ୍ରେନ୍ର ନମ୍ବର। ଏ ସବୁ ଯାକ ବଲାଙ୍ଗୀରରୁ ଟିଟିଲାଗଡ଼କେ ଯାଉଛି। ଆଉ ଗୋଟେ ଦେଖ, ମୁମ୍ବାଇ ତିଲକ, ଯେନ୍ଟାକି ମୁମ୍ବାଇ LTT superfast express, ଏ ଯାଉଛେ ପ୍ରତ୍ୟେକ ସପ୍ତାହ ବୁଧବାର ଦିନ, ବୁଧବାର ଦିନ ଯାଉଛେ। 7:05ରେ ଗଲେ 8ଟାରେ ପହଞ୍ଚାଉଛେ। 12146 ହେଉଛି ଟ୍ରେନ୍ର ନମ୍ବର। ତାପରେ ଦେଖ, ସାଇନଗର ଶିରିଡ଼ି ୱିକଲି ସୁପରଫାଷ୍ଟ ପ୍ରତ୍ୟେକ ସପ୍ତାହ ଶନିବାର ଦିନ ଯାଉଛେ, 7:05ରେ ଯାଉଛେ ଆଉ 8ଟାରେ ପହଞ୍ଚାଉଛେ। 20857 ହେଉଛି ଟ୍ରେନ୍ର ନମ୍ବର। ହେଲା, ଆଉ ଗୋଟେ ଦେଖ, ଡେଲି ରନ୍ କରୁଛେ, ଯେନ୍ଟାକି ଇ ତିନିଟା ଡେଲି ରନ୍ କରୁଛେ ବଲାଙ୍ଗୀର ଜଙ୍କସନ୍ରୁ ଟିଟିଲାଗଡ଼ ଜଙ୍କସନ୍କେ। ଯେନ୍ଟାକି ଦେଖ, ରାୟଗଡ଼ା ଇଣ୍ଟରସିଟି ଅଛେ ଏକ୍ସପ୍ରେସ୍, ତାପରେ ସମ୍ବଲପୁର ଜୁନାଗଡ଼ ରୋଡ଼ ପାସେଞ୍ଜର ଅଛେ, ତାପରେ ଗୋଟେ ସମଲେଶ୍ୱରୀ ଏକ୍ସପ୍ରେସ୍ ଅଛେ। ଇଏ 8ଟାରେ ଗଲେ ଆଉ ଇଏ 9:15ରେ, ଇଏ 11:05ରେ ପହଞ୍ଚାଉଛି। ଇଏ 9 ବଜେ, ଇଏ 10:30ରେ ଆଉ ଇଏ 12 ବଜେ ଯାଉଛି। ହେଲା, ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର ଦେଖ, 18301 ଅଛି ଟ୍ରେନ୍ର ନମ୍ବର। ତାପରେ ଦେଖ, ସମ୍ବଲପୁର ଜୁନାଗଡ଼ ରୋଡ଼ ପାସେଞ୍ଜରର ନମ୍ବର 58303। ତାପରେ ଦେଖ, ସମଲେଶ୍ୱରୀ ସୁପରଫାଷ୍ଟର ଟ୍ରେନ୍ ନମ୍ବର 18005। ଏସବୁ ଯାକ ଡେଲି ଯାଉଛେ। ଏବେ ଦେଖ, ଏନେ ଆହୁରି ଯୋଉଟେ ଡେଲି ଯାଉଛେ ଆର୍ ଦୁଇଟା ୱିକଲି ଯାଉଛେ। ଉପରେ ଦେଖ, ଯେନ୍ଟାକି ୱିକଲି ଯାଉଛେ, ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଆଉ ଶୁକ୍ରବାର ଇଏ ବି ଯାଉଛେ। 12:07ରେ ଯାଉଛେ, ଇଏ 5ରେ ପହଞ୍ଚାଉଛେ। ଇଏ ହେଉଛି ବିଶାଖାପାଟଣାମ ଏକ୍ସପ୍ରେସ୍, ହେଲା, 18524 ହେଉଛି ଟ୍ରେନ୍ର ନମ୍ବର। ତାପରେ ଦେଖ, ନାଗାବଲି ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ରତ୍ୟେକ ସପ୍ତାହକୁ ଏ ତିନିଥର ଯାଉଛେ। ଗୋଟେ ସୋମବାର, ରବିବାର, ସୋମବାର ଆଉ ଶୁକ୍ରବାର ଯାଉଛେ। 12:30ରେ ଗଲେ ଆଉ 1:30ରେ ପହଞ୍ଚାଉଛେ। 20809 ହେଉଛି ଟ୍ରେନ୍ର ନମ୍ବର। ତାପରେ ଦେଖ, ଇଏ ଡେଲି ଯାଉଛି ଆଉ ଯେନ୍ କହୁଥିଲି, 18189 ହେଉଛି ଟ୍ରେନ୍ର ନମ୍ବର, ଯେନ୍ଟାକି 2:48ରେ, ଯେନ୍ଟାକି 12:48ରେ ଗଲେ 1:50ରେ ପହଞ୍ଚାଉଛେ ଏର୍ଣ୍ଣାକୁଲମ ଜଙ୍କସନ୍ ଏକ୍ସପ୍ରେସ୍। ତାପରେ ଦେଖ, ବିଲାସପୁର ଟିଟିଲାଗଡ଼ ପାସେଞ୍ଜର ଟ୍ରେନ୍ ଅଛି, 4:30 ଗଲେ 7 ବଜେ ପହଞ୍ଚାଉଛେ। ଇଏ ଟିକେ ଲେଟ୍ କରୁଛେ, ହେଲା, ଇଏ ଡେଲି ରନ୍ କରୁଛେ ଲୋକାଲ୍ ଟ୍ରେନ୍ଟା। 58214 ହେଉଛି ଟ୍ରେନ୍ର ନମ୍ବର। ଆଉ ଦେଖ, 22861 ହେଉଛି ଟ୍ରେନ୍ର ନମ୍ବର। 6 ବଜେ ଗଲେ 7ଟା 15ରେ ପହଞ୍ଚୁଛେ। ଇଏ ସପ୍ତାହକୁ ଚାରି ଥର ଯାଉଛି, ଯେନ୍ଟାକି ରବିବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର। ଇଏ ହେଉଛି କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ୍। ଆଉ ଗୋଟେ ଦେଖ, ଟିଟିଲାଗଡ଼ ଇସ୍ପାତ ଏକ୍ସପ୍ରେସ୍ 6ଟା 5ରେ ଗଲେ 7ଟା 45 ପହଞ୍ଚିବ। ସପ୍ତାହକୁ ତିନି ଥର ଯାଉଛେ, ଯେନ୍ଟାକି ସୋମବାର, ବୁଧବାର ଆଉ ଶନିବାର। ଟ୍ରେନ୍ ନମ୍ବର ଦେଖ, 12871 ଟ୍ରେନ୍ ନମ୍ବର। ଆର ଗୋଟେ ଟ୍ରେନ୍ ଅଛି ଲାଷ୍ଟରେ ଦେଖ, ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସ୍। ଇଏ ଡେଲି ରନ୍ କରୁଛେ, ବଲାଙ୍ଗୀର ରେଲୱେ ଷ୍ଟେସନରୁ ସିଧା ଯାଉଛେ ଯେମିତିକି ଟିଟିଲାଗଡ଼ ଜଙ୍କସନ୍ କି। 18107 ଅଛି ଟ୍ରେନ୍ ନମ୍ବର। ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ 10ଟା 37ରେ ଗଲେ 11ଟା 40ରେ ପହଞ୍ଚୁଛେ। ଏଇ ଯେତେ ଟ୍ରେନ୍ ଅଛି, ଏଇ ସବୁ ଯାକ ବଲାଙ୍ଗୀରରୁ ଟିଟିଲାଗଡ଼କି ଯାଉଛି। ବର୍ତ୍ତମାନ ତମେ ଦେଖିଲ ବଲାଙ୍ଗୀରରୁ ଟିଟିଲାଗଡ଼କି କେନ୍ତା ଯାଇପାରବ, ପାଖାପାଖି କେତେଟା ୱିକଲି ଅଛି ଆଉ କେତେଟା ଡେଲି ଅଛି, ସବୁ ଜାଣିପାରିଲ। ଆଉ ଗୋଟେ କଥା ଗାଇସ୍, ବୌଦ୍ଧରୁ ଡାଇରେକ୍ଟ ଟ୍ରେନ୍ ନାଇଁନ ଟିଟିଲାଗଡ଼କେ। ଯେନ୍ତାକି ମୁଇଁ ତମକୁ ବତାଲି ପହିଲାରୁ, ବୌଦ୍ଧରୁ ଡାଇରେକ୍ଟ ଯିବ ସିଧା ବଲାଙ୍ଗୀରକେ ଆର୍ ବଲାଙ୍ଗୀରରୁ ପୁଣି ଯିବ ଟିଟିଲାଗଡ଼କେ, ଯେନ୍ତାକି ତମକୁ ଦୁଇଟା ଟ୍ରେନ୍ ଧରବାକେ ପଡ଼ବା। କାହିଁ ଜାଣିଛ? ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର କାମ ଯେତେ ଦିନ ଯାକ କମ୍ପ୍ଲିଟ୍ ନାଇଁ ହେଇଛେ, ତ ସେତେ ଦିନ ଯାକ ଆମେ ବୌଦ୍ଧରୁ ଟିଟିଲାଗଡ଼କେ ଯାଇ ନାଇଁ ପାରୁ। ତ ଚାଲ, ଏଇ ଭିଡ଼ିଓରେ ଏତ୍କି। ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍। Thanks for watching. Jay Hind, Vande Mataram.